ଅନାବିଳ ସ୍ନେହର ନିଚ୍ଛକ ନିଦର୍ଶନ। ଏହି ଯୁବକ ପାଇଁ ମା ଥିଲେ ସାରା ଦୁନିଆ। ମାଙ୍କ ସ୍ମୃତିରେ ପୁଅ ଗଢିଲା ଦ୍ୱିତୀୟ ତାଜମହଲ। ସହନଶୀଳତାର ଅନ୍ୟ ନାମ ହେଉଛି ମା। ମା ବିନା ଏ ଜୀବନ ଅଧୁରା। ତେବେ ମାଙ୍କ ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ଲାଗି କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ଏହି ଯୁବକ ଜଣକ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଜଣେ ଯୁବକଙ୍କ କଥା କହିବୁ, ଯାହାଙ୍କ ପାଇଁ ଆପଣଙ୍କ ପାଟିରୁ ବା ବା ଶବ୍ଦ ନ ବାହାରି ରହିପାରିବେନି। ଆଗ୍ରାର ତାଜମହଲ କଥା ଆସିଲେ ମନକୁ ଆସେ ପ୍ରେମ ଓ ଭଲ ପାଇବାର ନିଛକ କାହାଣୀ। ମୋଗଲ ସମ୍ରାଟ ଶାହଜାହାନ ନିଜ ପତ୍ନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଢ଼ିଥିଲେ ତାଜମହଲ, ଯାହାକୁ ପ୍ରେମର ନିଦର୍ଶନ ବୋଲି ବିଚାର କରାଯାଏ, ଯାହାକି ବିଶ୍ୱର ସପ୍ତାଶ୍ଚର୍ଯ୍ୟ ସ୍ମାରକୀ ଭିତରୁ ଅନ୍ୟତମ। ଏବେ ଜଣେ ଯୁବକ ନିଜ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ଅବିକଳ ତାଜମହଲ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ତାମିଲନାଡୁର ତିରୁଭରୁର ଜିଲ୍ଲାରେ ରହୁଥିବା ଅମରୁଦ୍ଦିନ ଶେଖ ଦଉଦ ତାଙ୍କ ମାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ନିର୍ମାଣ କରିଛନ୍ତି ଅବିକଳ ତାଜମହଲ ପରି ମନେ ହେଉଥିବା ଏକ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଘର। ଅମରୁଦ୍ଦିନ ଶେଖ ଜଣେ ବ୍ୟବସାୟୀ। 1989 ମସିହାରେ ଅମରୁଦ୍ଦିନଙ୍କ ବାପାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କ ମା ଜେଲାନି ଅନ୍ୟତ୍ର ବିବାହ ନ କରି ନିଜର ପାଞ୍ଚ ପିଲାକୁ ବହୁ କଷ୍ଟରେ ବଡ଼ କରିଥିଲେ। ପରିବାରର ଦାୟିତ୍ୱ ପାଇଁ ତାଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲେ ଜେଲାନି ବିବିଙ୍କର 2020ରେ ମୃତ୍ୟୁ ହୋଇଗଲା। ମାଙ୍କ ଏପରି ଭଲ ପାଇବା ଓ କୃତଜ୍ଞତାର ପ୍ରତୀକ ସ୍ୱରୂପ ଅମରୁଦ୍ଦିନ ଏକ ସ୍ମାରକୀ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ସେନେଇ ପରିବାର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କଲେ। ତାଙ୍କରି ଏହି ପ୍ରସ୍ତାବକୁ ପରିବାରର ସମସ୍ତ ସଦସ୍ୟ ସମର୍ଥନ ବି କରିଥିଲେ। ପରେ ଅମରୁଦ୍ଦିନ ମାଙ୍କ ସ୍ମୃତିରେ ଏକ ସ୍ମାରକୀ ନିର୍ମାଣ କରିବାରେ ଲାଗିପଡ଼ିଲେ। ବିଲ୍ଡର ସାହାଯ୍ୟରେ ସେ ତାଜମହଲ ଅବିକଳ ଘର ନିର୍ମାଣ କଲେ। କେବଳ ସେତିକି ନୁହେଁ, ସେ ସ୍ଥାନୀୟ ମୁସଲମାନମାନଙ୍କ ପାଇଁ ନମାଜ ପଢ଼ିବାର ଏକ ସ୍ଥାନ ମଧ୍ୟ ନିର୍ମାଣ କରିଛନ୍ତି। Bureau report, Odisha Bhaskar.